ଲୋକମାନେ ଭାବିଥିଲେ ନୂତନ ସରକାର ଆସିବ, ସୁଶାସନ ମିଳିବ, କିନ୍ତୁ ଏଠି ସୁଶାସନ ବଦଳରେ ଲୋକମାନେ, ବିଶେଷ କରି ଆପଣମାନେ ଦେଖିଥିବେ ଓଡ଼ିଶାର ବର୍ତ୍ତମାନ ପାଇଁ ଯେଉଁ ଭଳିଆ ନାରୀମାନଙ୍କ ଉପରେ ନିର୍ଯାତନା ଚାଲିଛି ଏବଂ ଗଣଧର୍ଷଣ ମଧ୍ୟ ଚାଲିଛି ଏବଂ ବଳାତ୍କାର ମଧ୍ୟ ଚାଲିଛି ଏବଂ କୋମଳମତି ଶିଶୁକୁ ମଧ୍ୟ କେଉଁଠି ମାତୃତ୍ୱ ଲାଭ କରୁଛି, ଯାହା ଓଡ଼ିଶାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ କରୁଛି। କେବଳ ଓଡ଼ିଶା ନୁହେଁ, ସମଗ୍ର ରାଜ୍ୟର ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ଅନୁରୂପ ଭାବରେ ହତ୍ୟା, ଚୋରି, ଡକାୟତି, ରାହାଜାନୀ, ନିଶା କାରବାର ମଧ୍ୟ ବିପୁଳ ଭାବରେ ବଢ଼ି ଚାଲିଛି। ଏଠି କେହି ସୁରକ୍ଷିତ ନାହାନ୍ତି, ସବୁ ଅସୁରକ୍ଷିତ ଭାବରେ ଏଠି ଜୀବନ ବିତାଉଛନ୍ତି। ଯେ ଲୋକମାନେ ଭାବିଥିଲେ ସରକାର ଆସିବ, ସରକାର ଆସିଲେ ରାସ୍ତାଘାଟର ଉନ୍ନତି ହେବ, ରାଜ୍ୟର ଆଇନ ଶୃଙ୍ଖଳା ମଧ୍ୟ ସମ୍ପୂର୍ଣ୍ଣ ଭଲ ହେବ, କିନ୍ତୁ ତା ସମ୍ପୂର୍ଣ୍ଣ ଉଲ୍ଟା ହେଲା। ଲୋକମାନେ ଯେଉଁ ଭାବିଥିଲେ ଡବଲ ଇଞ୍ଜିନ୍ ସରକାର, ଏଠି ଯେଉଁ ଡବଲ ଇଞ୍ଜିନ୍ ସରକାର ନୁହେଁ, ଏଠି କେବଳ ଲୋକମାନଙ୍କୁ ଖାଲି ଭୂତେଇବା ପାଇଁ ଇଏ ସରକାର। କେବଳ ଯେଉଁ ବିକାଶ କଥା କହୁଛନ୍ତି, ଏଠି ବିକାଶ ନୁହେଁ, ବିନାଶର କଥା ଚାଲିଛି। କେବଳ ରାସ୍ତାଘାଟର ବିନାଶ ଘଟିନି, ଏଠି ମଧ୍ୟ ଖଣି ପାହାଡ଼ ପର୍ବତର ମଧ୍ୟ ଲୁଟ୍ ଚାଲିଛି, ଯେଉଁଥିପାଇଁ ଇଏ ଏକ ପ୍ରକାର ବର୍ତ୍ତମାନ ପାଇଁ ଓଡ଼ିଶାବାସୀ ବର୍ତ୍ତମାନ ପାଇଁ ନାରାଜ ହେଲେଣି, ଇଏ ସରକାର ପ୍ରତି ମୁହଁ ଫେରେଇଲେଣି। ଆଗାମୀ ଦିନରେ ଇଏ ସରକାରକୁ ଉଚିତ ଜବାବ ଦେବେ, କାରଣ ଇଏ ଲୋକମାନଙ୍କୁ ଯେଉଁ ଭୂତେଇକି ଆଣିଥିଲେ, ଆମେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବୁ ଏବଂ କୃଷିର ବିକାଶ ହେବ, କୃଷକର ଉନ୍ନତି ହେବ ଏବଂ ସଡ଼କ ଘାଟ ରାସ୍ତାଘାଟର ମଧ୍ୟ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ। ଏଠି ଦେଖନ୍ତୁ ସମ୍ପୂର୍ଣ୍ଣ ଉଲଟା, ଏଠି ଖଣି ଖଦାନର ଲୁଟ୍ ଚାଲିଛି, ଏଠି ମହିଳାଟେ ମଧ୍ୟ ସୁରକ୍ଷିତ ନୁହନ୍ତି, ଏଠି ଧର୍ଷଣର ଶିକାର ହେଉଛି, ଏଠି କୋମଳମତି ଶିଶୁଟେ ମଧ୍ୟ ମାତୃତ୍ୱ ଲାଭ କରୁଛି, ଯାହା ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରୁଛି। ଏଠି ନା ଇଏ ସରକାର ଉପରେ ଇଏ ଏଠି ଲଗାମ ନାହିଁ, ଏଠି ଆଇନ କେହି ସୁରକ୍ଷିତ ନୁହନ୍ତି। ଆମେ ସାଧାରଣ ଲୋକଟିଏ ଜୀବନ ଯିବା ପାଇଁ ମଧ୍ୟ ଦୁର୍ବିସହ ହୋଇପଡ଼ୁଛୁ। କେହି ଏକଟିଆ ନିଛାଟିଆ, କେହି ଜଣେ ଯଦି ପଇସା 10,000 20,000 ଟଙ୍କା ରାତିରେ ନେଇକି ଯାଏ, ତାକୁ ମଧ୍ୟ ଲୁଟ୍ର ହବ। ଏଠି କ'ଣ ଚାଲିଛି ଏ ସରକାର? ଯୋଉ ଭଳିଆ ଇଏ ସରକାର ଲୋକମାନଙ୍କୁ ଭୂତେଇକି ଏ ସରକାରକୁ ଆସିଥିଲେ, ଏବେ ଲୋକମାନେ ବୁଝିଲେଣି, ଇଏ ସରକାରକୁ ଆଗାମୀ ଦିନରେ ଉଚିତ ଜବାବ ଦେବେ। କାରଣ ଇଏ ଲୋକମାନଙ୍କ ସରକାର ନୁହେଁ, ଇଏ ହେଉଛନ୍ତି ନା କିଛି ପୁଞ୍ଜିପତି ଲୋକମାନଙ୍କ ସରକାର। କାରଣ ଇଏ ଖଣି ଖାଦାନ ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ ଲୁଟ୍ ଚାଲିଛି। ଏଠି ଆସ୍ତେ ଆସ୍ତେ ଲୋକମାନଙ୍କର ଆୟ କମିଯାଇଛି। ଏଠି ଦାଦନ ଖଟିବାକୁ ଆଜି ଯୁବକମାନେ, ବେକାର ଯୁବକମାନେ ଆଜି ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ଏଠି ଯାହା ଭାବିଥିଲେ ଏଠି ତା ସମ୍ପୂର୍ଣ୍ଣ ଓଲଟା। ଆପଣ ଦେଖନ୍ତୁ, ଏଥି ନେଇ କଂଗ୍ରେସ ପକ୍ଷରୁ ମଧ୍ୟ ଏଇ ଲୋକମାନଙ୍କ ଦାବିକୁ ନେଇକି ମଧ୍ୟ ଆଗାମୀ ଦିନର ମହିଳା ସୁରକ୍ଷାକୁ ନେଇକି ମଧ୍ୟ ଏଠି ଅନଶନ କରାଯାଇଛି, ବିକ୍ଷୋଭ କରାଯାଇଛି। ଆଗାମୀ 27 ତାରିଖ ଦିନ ବିଧାନସଭା ଘେରାଉ କରାଯିବ। କାରଣ ଲୋକମାନେ ଭାବି ଏଠି ମା, ଯେହେତୁ ମା ମାନେ ଏଠି ସୁରକ୍ଷିତ ନାହାନ୍ତି, ବିଶେଷ କରି ଏଠି ଗଣଧର୍ଷଣ ଚାଲିଛି, ଅତ୍ୟାଚାର ବଢି ଚାଲିଛି, ଏଠି ନିରୀହ ଲୋକଟେ ନ୍ୟାୟ ପାଇପାରୁନି, ଏଠି ଥାନା କୋର୍ଟ ଥାନାରେ ମଧ୍ୟ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଏଠି ସେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଲୁଟ୍ ଚାଲିଛି ଏବଂ ସେମାନଙ୍କୁ ଦୁଃଖ ଦୁର୍ଦିନ ଭିତରକୁ ଠେଲି ଦିଆଯାଉଛି। ସେଥିପାଇଁ ଇଏ ଲୋକମାନେ ଏବେ ବୁଝିଲେଣି, ଇଏ ସରକାର ପ୍ରତି ମୁହଁ ଫେରେଇଲେଣି। କାରଣ ଇଏ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ଯେଉଁ ଦୁହାଇ ଦେଇକି ଆସିଥିଲା, ସେ ଲୋକମାନେ ଭାବିଥିଲେ ସରକାର ଦବ, କିନ୍ତୁ ଲୋକମାନଙ୍କୁ ଇଏ ଭୂତେଇଛି। ଆଗାମୀ ଦିନରେ ଇଏ ସରକାରକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ। ଏଠି ଦେଖନ୍ତୁ, ଭଦ୍ରକରେ ମଧ୍ୟ ହତ୍ୟା ଚାଲିଛି। ଏଠି କୋଉଠି କଟା ମୁଣ୍ଡ, ମୁଣ୍ଡବିହୀନ ଶରୀର ଦେଖିବାକୁ ମିଳୁଛି। ଏଠି ମଧ୍ୟ ହତ୍ୟା ଚାଲିଛି। ଏଠି ମଧ୍ୟ ନାରୀ ମଧ୍ୟ ନିର୍ଯାତନା ମଧ୍ୟ ଶିକାର ହେଇଛି, ଗଣଧର୍ଷଣ ମଧ୍ୟ ଶିକାର ହେଇଛି। ଇଏ କ'ଣ ବ୍ୟବସ୍ଥା? ଏଠି କ'ଣ ଲୋକମାନେ ଚାହିଁଥିଲେ ଏଇ ସରକାର ପାଖରୁ ଏଇ ଆଶା କରୁଥିଲେ? ନିଶ୍ଚିତ ଭାବରେ ଆମେ ଇଏ ସରକାରକୁ ଦାବି କରୁଛୁ, ଆମେ ଦାବି ଜଣାଉଛୁ, ତୁରନ୍ତ ଏ ସରକାରକୁ ବରଖାସ୍ତ କରାଯାଉ।